ରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏରୁ ସିପି ରାଧାକୃଷ୍ଣନ ପ୍ରାର୍ଥୀ ହୋଇଥିବା ବେଳେ ଇଣ୍ଡି ମେଣ୍ଟରୁ ପ୍ରାର୍ଥୀ ରହିଛନ୍ତି ବି ସୁଦର୍ଶନ ରେଡ୍ଡି। ଭୋଟ ଦେବା ଏବେ ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ସାଂସଦମାନେ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ସପକ୍ଷରେ ବହୁମତ ଥିବାରୁ ଦଳର ପ୍ରାର୍ଥୀ ସିପି ରାଧାକୃଷ୍ଣନ ବିଜୟୀ ହେବା ଆଶା ରହିଛି। ଯଦିଓ ବିଜୟ ବ୍ୟବଧାନ ଅଧିକ ହେବ ନାହିଁ, ତଥାପି ଏନ୍ଡିଏ ପ୍ରତିଟି ଭୋଟ ଉପରେ ନଜର ରଖିଛି। ଏ ନିର୍ବାଚନରେ ବିଜେଡି ଏବଂ ବିଆର୍ଏସ୍ ଭୋଟ ଦାନରୁ ବିରତି ରଖିବା ନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ଲୋକସଭାରେ ଯଦି ଆମେ ଅଙ୍କ ଗଣିତ ଆପଣ ଦେଖିପାରୁଥିବେ, ସେ ଗଣିତ ଉପରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଚାର୍ଟରେ। ଲୋକସଭାରେ ଏନ୍ଡିଏର ସଂଖ୍ୟା 293 ରହିଛି। ସେପରି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା 132। ଉଭୟକୁ ମିଶାଇଲେ ହେଉଛି 425। ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏକୁ ସମର୍ଥନ କରିବା ନେଇ ଦଳ ଘୋଷଣା କରିଛି। ଫଳରେ ଏନ୍ଡିଏର ସଂଖ୍ୟା 436ରେ ପହଞ୍ଚିଛି। ସେହିପରି ଲୋକସଭାରେ ଇଣ୍ଡିଆ ବ୍ଲକର ସଂଖ୍ୟା 234 ରହିଥିବା ବେଳେ 77 ଜଣ ସାଂସଦ ରାଜ୍ୟସଭାରେ ଅଛନ୍ତି। ଉଭୟ ଗୃହରେ ମୋଟ ଇଣ୍ଡିଆ ବ୍ଲକର ସାଂସଦ ହେଉଛନ୍ତି 311। ଆମ୍ ଆଦମୀ ପାର୍ଟିର 12 ଜଣ ସାଂସଦ ଇଣ୍ଡିଆ ବ୍ଲକକୁ ସମର୍ଥନ କରିବେ ବୋଲି କହିଛନ୍ତି। ତେଣୁ ଇଣ୍ଡିଆର ସଂଖ୍ୟା 323ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟସଭାରେ ଅନ୍ୟାନ୍ୟ ଦଳର ସାଂସଦମାନଙ୍କ ସଂଖ୍ୟା 30 ରହିଛି। ସେ ମଧ୍ୟରୁ ବିଜେଡ଼ିର 7 ଜଣ ଏବଂ ବିଆର୍ଏସ୍ର 4 ଜଣ ସାଂସଦ ଭୋଟିଂରୁ ନିବୃତ୍ତ ରହିବେ ବୋଲି ଜଣାପଡ଼ିଛି। ସେମାନେ ନିବୃତ୍ତ ରହିବେ, ଭୋଟ ଦେବେ ନାହିଁ। ଅର୍ଥାତ୍ ଅନ୍ୟାନ୍ୟ ଦଳର ମୋଟ 30 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 11 ଜଣ ଭୋଟ ଦେବେ ନାହିଁ। ବାକି 19 ଜଣ ସାଂସଦଙ୍କ ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେଣୁ ଉଭୟ ଗୃହର ମୋଟ ସାଂସଦଙ୍କ ସଂଖ୍ୟା 781 ହୋଇଥିବା ବେଳେ ସଂଖ୍ୟା ଗରିଷ୍ଠତା ପାଇଁ ଦରକାର 392 ଜଣ ସାଂସଦଙ୍କର ସମର୍ଥନ। ତ ପୁରା ଚର୍ଚ୍ଚା ରହିଛି ଯେଭଳି ଭାବରେ ଦିଲ୍ଲୀର ଲୁଟିଏନ୍ସ ଡେଲିରେ ଏବେ ଚର୍ଚ୍ଚା ହଲଚଲ ଜୋର ଧରିଛି। ଏନ୍ଡିଏ ପ୍ରାର୍ଥୀ ପି ରାଧାକୃଷ୍ଣନ ଏବଂ ଇଣ୍ଡିଆ ପ୍ରାର୍ଥୀ ସୁଦର୍ଶନ ରେଡ୍ଡି, ଇଣ୍ଡି ମେଣ୍ଟର ପ୍ରାର୍ଥୀ ରହିଛନ୍ତି ସୁଦର୍ଶନ ରେଡ୍ଡି। ଯେଉଁଭଳି ଭାବରେ ଅଙ୍କ କଷାକଷି ଚାଲିଛି ଏବଂ ସମସ୍ତଙ୍କ ଉପରେ ନଜର ରହିଛି କି କିଏ କେଉଁଭଳି ଭାବରେ ଭୋଟ ଦେବା ପାଇଁ ଯାଉଛନ୍ତି, କାରଣ ଇଏ କ୍ରସ୍ ଭୋଟିଂ ହେବାର ମଧ୍ୟ ଚାନ୍ସେସ୍ ରହିଛି। ତାକୁ ନଜରରେ ରଖିକି ସବୁ ଦଳ ଏବେ ଆମେ କହିପାରିବା ନଜର ରଖିଛନ୍ତି ଭୋଟିଂ ଉପରେ। ଅଳ୍ପ କିଛି ସମୟର ଅପେକ୍ଷା, ତାପରେ ଭାରତ ଆଗାମୀ ଉପରାଷ୍ଟ୍ରପତି କିଏ ହେଉଛନ୍ତି ତାହା ଜଣାପଡ଼ିଯିବ।
The election is taking place. It is going to be a big victory for the Indian nationalism. We all are one, we will be one. India, we want to be the Viksit Bharat, and all the victory will lead towards that. Thank you.
आप देख सकते हैं प्रधानमंत्री नरेंद्र मोदी हैं, राधाकृष्णन जी हैं।
ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ରାଧାକୃଷ୍ଣନଙ୍କ ଯେଉଁ ମତ ରଖିଥିଲେ ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମନ୍ଦିର ପୂଜାର୍ଚ୍ଚନା ସେ କରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ ରହିଛନ୍ତି, ସେ ୟା ପୂର୍ବରୁ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ଭୋଟରେ ଜଣାପଡ଼ିଯିବ କି ଆଗାମୀ ଉପରାଷ୍ଟ୍ରପତି କିଏ ହେବା ପାଇଁ ଯାଉଛନ୍ତି। ଏବଂ ସେ ମଧ୍ୟ ସେ କଥା କହିଛନ୍ତି କି ଏନ୍ଡିଏର ପ୍ରାର୍ଥୀ ସେ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ବିକଶିତ ଭାରତର ଲକ୍ଷ୍ୟ ରହିଛି ଏବଂ ଗୋଟିଏ ଲକ୍ଷ୍ୟରେ ହିଁ ସେ କାମ କରିବେ ବୋଲି ସେ ଯାହା କହିଛନ୍ତି। ଆପଣ ଦେଖିପାରୁଥିବେ ପୂଜାର୍ଚ୍ଚନା ସେ କରୁଛନ୍ତି ଏବଂ ଅଳ୍ପ କିଛି ସମୟ ଭିତରେ ଆମେ କହିପାରିବା ସେ ପ୍ରୋସେସ୍ ଆରମ୍ଭ ହୋଇଯିବ। ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ଚାରିଆଡ଼େ ଚର୍ଚ୍ଚା ରହିଥିଲା ଏବଂ କିଛି ସମୟ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏରୁ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ ହୋଇଥିବା ବେଳେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ହୋଇଛନ୍ତି ବି ସୁଦର୍ଶନ ରେଡ୍ଡି। ଆପଣ ଦେଖିପାରୁଥିବେ ସିପି ରାଧାକୃଷ୍ଣନ ମନ୍ଦିର ଯାଇକି ପୂଜାର୍ଚ୍ଚନା କରିଛନ୍ତି। ଆଜି ସେ ନିର୍ଣ୍ଣାୟକ ଘଡ଼ି ଯାହାର ଅପେକ୍ଷା ଥିଲା ତାହା ହୋଇଯାଇଛି ଏବଂ ଯେଉଁଭଳି ଭାବରେ ସିପି ରାଧାକୃଷ୍ଣନଙ୍କ ସପକ୍ଷରେ ମଧ୍ୟ ଆମେ କହିପାରିବା କି ଯେଉଁ ଅଙ୍କ ଦେଖାଯାଉଛି, କିନ୍ତୁ ଯେଉଁଭଳି ଭାବରେ ଆମେ କହିପାରିବା କି କ୍ରସ୍ ଭୋଟିଂ ଉପରେ ମଧ୍ୟ ନଜର ରହିଛି ଏବଂ ସବୁ ଦଳର କିଏ କାହାକୁ ଭୋଟ ଦେଉଛି ତା ଉପରେ ନଜର ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ସିପି ରାଧାକୃଷ୍ଣନ ଯିଏ ଏନ୍ଡିଏର ପ୍ରାର୍ଥୀ ରହିଛନ୍ତି, ମନ୍ଦିର ପୂଜାର୍ଚ୍ଚନା କରୁଛନ୍ତି। ତାମିଲନାଡୁର ସେ ମହାରାଷ୍ଟ୍ର ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଏବଂ ଏନ୍ଡିଏର ପ୍ରାର୍ଥୀ ସେ ହୋଇଛନ୍ତି। ଯେଉଁଭଳି ଭାବରେ ଆମେ କହିପାରିବା ତେଲେଙ୍ଗାନା ପୁଦୁଚେରୀରେ ମଧ୍ୟ ରାଜ୍ୟପାଳ ସେ ଥିଲେ ଏବଂ ଶେଷଥର ଆମେ କହିପାରିବା ପୂର୍ବରୁ ମହାରାଷ୍ଟ୍ରରେ ସେ ଥିଲେ ଏବଂ ସେ ସମୟରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଥିଲା ଯେମିତି ଦେବେନ୍ଦ୍ର ଫଡ଼ନବୀସ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଆଉ କିଛି ସମୟର ଅପେକ୍ଷା ରହିଛି। ସିପି ରାଧାକୃଷ୍ଣନ ମନ୍ଦିରରେ ଯାଇକି ପୂଜାର୍ଚ୍ଚନା କରିଛନ୍ତି।
ସେପଟେ ପ୍ରସ୍ତୁତି ଜୋର ଧରିଛି, ସାଂସଦମାନେ ପହଞ୍ଚୁଛନ୍ତି ଯାଇକି ଏବଂ ଆଉ କିଛି ସମୟ ଭିତରେ ଭୋଟିଂ ଆରମ୍ଭ ହେବ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ମତଦାନ ପୂର୍ବରୁ ଏକାଠି ହେଲେ ସାଂସଦମାନେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ବାସଭବନରେ, ଦିଲ୍ଲୀରେ ଥିବା ତାଙ୍କର ବାସଭବନରେ ଏକାଠି ହେଲେ ସାଂସଦମାନେ। ଏକାଠି ହୋଇଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ସାଂସଦମାନେ। ଇଏ ଆପଣ ଚିତ୍ର ଦେଖିପାରୁଥିବେ। ଦିଲ୍ଲୀର ଆଉ ଏକ ଚିତ୍ର, ପୀୟୁଷ ଗୋଏଲ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ତାଙ୍କର ବାସଭବନର ଚିତ୍ର ଆପଣ ଦେଖିପାରୁଥିବେ। ପୀୟୁଷ ଗୋଏଲ ମଧ୍ୟ ସବୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଅନେକ ଅନେକ ରାଜ୍ୟର ଯେଉଁ ସାଂସଦମାନଙ୍କୁ ଏକଜୁଟ କରିବା ଏବଂ ତାଙ୍କୁ ଗୋଟେ ଟ୍ରେନିଂ ଦେବା, କାରଣ ଯେଉଁ ଭୋଟିଂ ପ୍ରୋସେସ୍ ରହିଥାଏ ସେ କେମିତି ହିସାବରେ ଦିଆଯିବ, କେମିତି ଭୋଟ ଦିଆଯିବ, ତାକୁ ନେଇକି ମଧ୍ୟ ଗୋଟେ ଟ୍ରେନିଂ ଆମେ କହିପାରିବା। ଯେଉଁ ବରିଷ୍ଠ ନେତା ଆପଣ ଦେଖିପାରୁଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର ଏବଂ ପୀୟୁଷ ଗୋଏଲକୁ ଆପଣ ଦେଖିପାରୁଥିବେ, ତାଙ୍କର ସରକାରୀ ବାସଭବନରୁ ସେ ସାମ୍ନାକୁ ଆସିଲେ ଏବଂ ଗଣମାଧ୍ୟମକୁ ସେ ଗ୍ରିଟ୍ କରିଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ସେଭଳି ଭାବରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ସାଂସଦମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚିଛନ୍ତି। ଏକାଠି ହୋଇ ସକାଳେ ବ୍ରେକଫାଷ୍ଟ କରିବେ ବା ଜଳଖିଆ କରିବା କାର୍ଯ୍ୟକ୍ରମ ରହିଛି। ତାପରେ ମତଦାନ କରିବାକୁ ଯିବେ ସଂସଦ ଭବନ ଏବଂ ସକାଳ 9:30ରେ ଏକଜୁଟ ହେବେ।
राष्ट्रपति निर्वाचन में भारतीय जनता पार्टी और एनडीए का प्रत्याशी भारी बहुमत से जीतेंगे।
और आज कितने बजे क्या कार्यक्रम है?
अभी तो यहाँ एक जलपान है, उसके बाद में वोटिंग शुरू होगा।
यहाँ पर कौन कौन सांसद रहेंगे?
यहाँ उड़ीसा के सभी सांसद रहेंगे।
और सबसे बड़ी बात है, कितने बजे वोट देने जाएंगे?
अब देखिए, पता चलता, बात होगी।
Okay okay.
ଆମର ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ସିପି ରାଧାକ୍ରିଷ୍ଣନଙ୍କ ବିଜୟ ସୁନିଶ୍ଚିତ। ଆମର ରିକ୍ୱାୟାର୍ଡ ନମ୍ବର୍ସ 394 ଦରକାର ଏବଂ ଆମ ପାଖରେ 422 ଭୋଟ ଅଛି ରାଜ୍ୟସଭା ଏବଂ ଲୋକସଭାର ଏମ୍ପି ମାନଙ୍କର। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ବିଜୟ ସହିତ କିଭଳି ଭାବରେ ଅଧିକ ସଂଖ୍ୟାର ଭୋଟ ଆମ ସପକ୍ଷରେ ଯିବ, ସେଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ ହୋଇସାରିଛି।
ଦେଖନ୍ତୁ, ଦେଶବାସୀ ସମସ୍ତେ ଜାଣିସାରିଲେଣି, ସବୁ ପକ୍ଷ ଜାଣିସାରିଲେଣି ଯେ ଉପରାଷ୍ଟ୍ରପତିଙ୍କର ଉପନିର୍ବାଚନରେ ଆମର ମେଣ୍ଟ, ଏନ୍ଡିଏ ମେଣ୍ଟର ପ୍ରାର୍ଥୀଙ୍କର ହାତରେ ଭୋଟ ଅଛି। ପାଖାପାଖି 50ରୁ 60 ଭୋଟ ବ୍ୟବଧାନରେ ଆମେ ମାନନୀୟ ଉପରାଷ୍ଟ୍ରପତି ମହୋଦୟ ଭାରତୀୟ ଜନତା ପାର୍ଟି ଏନ୍ଡିଏ ପ୍ରାର୍ଥୀ ଜିତୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ତାଠୁ କାହିଁ ଅଧିକା ଭୋଟରେ ଆମ ପାଖରେ ଯେତେ ଭୋଟ ଅଛି ତ ଆମେ ପାଇବୁ, ଜିତିବୁ, ଆମେ ଜିତିବାର ସୁନିଶ୍ଚିତ, 100% ସୁନିଶ୍ଚିତ। କିନ୍ତୁ ଇଣ୍ଡି ମେଣ୍ଟର ବି ଯେଉଁ ସହଯୋଗୀ ଦଳ ଅଛନ୍ତି, ତାଙ୍କ ଭିତରୁ ବି ଅନେକ ଭାରତୀୟ ଜନତା ପାର୍ଟିର ମେଣ୍ଟକୁ, ଏନ୍ଡିଏ ମେଣ୍ଟକୁ ଭୋଟ ଦେବାର ସମ୍ଭାବନା ଅଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ସମ୍ମୁଖରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କ'ଣ ରହିଛି ହଲଚଲ ପୁରା ଲୁଟିଏନ୍ସ ଦିଲ୍ଲୀରେ? ଏବେ ଗୋଟିଏ ଚର୍ଚ୍ଚା ଆଗାମୀ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ କ'ଣ ରହିଛି ହଲଚଲ?
ନିଶ୍ଚିତ ଭାବରେ ଅଭିଷେକ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ବାସଭବନ ରହିଛି, ସରକାରୀ ବାସଭବନ, ସରକାରୀ ବାସଭବନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଓଡ଼ିଶାର ଏବଂ ୱେଷ୍ଟବେଙ୍ଗଲର ସମସ୍ତ ସାଂସଦ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ରହିଛନ୍ତି, ବିଶେଷ କରି ଓଡ଼ିଶା ଏବଂ ଯେଉଁ ୱେଷ୍ଟବେଙ୍ଗଲର। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚି ସାରିଛନ୍ତି, ସାଂସଦ ସୁକାନ୍ତ ପାଣିଗ୍ରାହୀ ପହଞ୍ଚିଛନ୍ତି ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଦୁଇ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ମମତା ମହାନ୍ତ, ନବଚରଣ ମାଝୀ ଏବଂ ତା ସହିତ ଯଦି ଆମେ କହିବା ପ୍ରଦୀପ ପୁରୋହିତ, ରୁଦ୍ର ପାଣି, ଜଣେ ପରେ ଜଣେ ସାଂସଦ। ସେହିପରି ୱେଷ୍ଟବେଙ୍ଗଲର ମଧ୍ୟ ସାଂସଦମାନେ, ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ରହିଛନ୍ତି, ସେମାନେ ଏଠି ପହଞ୍ଚି ସାରିଛନ୍ତି। ବଡ଼ ହଲଚଲ ଆରମ୍ଭ ହୋଇଯାଇଛି। ନିର୍ଦ୍ଧାରିତ ସମୟ ଯେଉଁ ରହିଛି, ବର୍ତ୍ତମାନ 9ଟା ବାଜି 11 ମିନିଟ୍ ହେଇଛି ଏବଂ ପାଖାପାଖି ଯାହା ସୂଚନା ରହିଛି, ଏଠି ବ୍ରେକଫାଷ୍ଟ କରିବେ ଏବଂ ମିଳିତ ଭାବରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରୁ ସିଧାସଳଖ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦମାନେ ସଂସଦ ଭବନକୁ ଯିବେ ଭୋଟ ଦେବା ପାଇଁ ଉପରାଷ୍ଟ୍ରପତି ନିର୍ବାଚନରେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଯେ ଗତକାଲି ଅବ୍ୟବହିତ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସାଂସଦମାନଙ୍କର ଏକ ବଡ଼ ବୈଠକ ହେଇଥିଲା, ଯେଉଁଥିରେ କି ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି, ଆମର ଜାଣିଥିବେ ଯେ ବିଜୟ ପାଲ ସିଂ ତୋମାର, ଲତା ଉସେଣ୍ଡି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଧ୍ୟ ଉପସ୍ଥିତ ଥିଲା। ବଡ଼ ନିଷ୍ପତ୍ତି ହେଇସାରିଛି। କେବଳ ଯଦି କହିବା ଯେଉଁ ରଣନୀତି ଏନ୍ଡିଏ ପ୍ରସ୍ତୁତ କରିଛି, ସେଇ ରଣନୀତି ଆଧାରରେ ହିଁ ଭାରତୀୟ ଜନତା ପାର୍ଟିର ଓଡ଼ିଆ ସାଂସଦମାନେ ଯାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯେମିତିକି ବିଭୁ ପ୍ରସାଦ ତରାଇ ଏବଂ ତା ସହିତ ଯଦି ଆମେ କହିବା, ପ୍ରଦୀପ ପୁରୋହିତ ସିଧାସଳଖ ସେମାନେ ଗୋଟିଏ କଥା କହିଲେ, କିଭଳି ଭାବରେ ସେମାନେ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କଲେ ଯେ ଏନ୍ଡିଏ ପ୍ରାର୍ଥୀ ବିଜୟ ହେବ। ଆଉ ଗୋଟିଏ ବଡ଼ କଥା, ବିକାଶର କଥା କହି ଏନ୍ଡିଏ ଯାହାଙ୍କୁ ପ୍ରାର୍ଥୀ କରିଛି ଜଣେ ଅନୁଭବୀ ବ୍ୟକ୍ତିବିଶେଷ ଏବଂ ସେଇ ଆଧାରରେ ସମସ୍ତେ ଭୋଟ ଦେବେ। ଏବଂ ପ୍ରଦୀପ ପୁରୋହିତ ଆଉ ଗୋଟିଏ ବଡ଼ କଥା କହିଲେ ଯେ ଯେଉଁ ଇଣ୍ଡି ମେଣ୍ଟର ଯେଉଁ ଗଠବନ୍ଧନରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏନ୍ଡିଏ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କୁ ଭୋଟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ବଡ଼ ସୂଚନା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ବା ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଆମେ କହିବା, ବିଜୁ ଜନତା ଦଳ ଯେହେତୁ ମତଦାନରୁ ଓହରି ସାରିଛି, ତେଣୁ ତାକୁ ନେଇ ମଧ୍ୟ ପ୍ରଦୀପ ପୁରୋହିତ ମତାମତ ରଖିଛନ୍ତି। ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ମତ ନ ଦେବା ଇଏ ଏନ୍ଡିଏ ପ୍ରାର୍ଥୀଙ୍କୁ ସୁହାଇବ। ଅର୍ଥାତ୍ ପୁନର୍ବାର ମୁଁ ରିପିଟ୍ କରିବା ପାଇଁ ସେଇ ଲାଇନଟି କହିଛି। ପ୍ରଦୀପ ପୁରୋହିତ ସ୍ପଷ୍ଟ ଭାବରେ କହିଲେ ବିଜୁ ଜନତା ଦଳ ମତଦାନରୁ ଓହରିବା ଏନ୍ଡିଏ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କୁ ସୁହାଇବ ଏବଂ ବିପୁଳ ଭୋଟରେ ଯେଉଁ ସଂଖ୍ୟା ଗଣିତ ରହିଛି, ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ମ୍ୟାଜିକ୍ ନମ୍ବରରୁ ମଧ୍ୟ ଅଧିକା ଏନ୍ଡିଏ ପ୍ରାର୍ଥୀ ପାଇବେ। ତେଣୁ ସେଥିପାଇଁ ରଣନୀତି ପ୍ରସ୍ତୁତ କରିସାରିଛି ଏବଂ କୋଉଠି ନା
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ସେ ବଡ଼ କଥା କୁହାଯାଉଛି କି ଏବେ ସେ ନମ୍ବର ଗେମ୍ ଉପରେ ହିଁ ନଜର ସମସ୍ତଙ୍କ ରହିଛି ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଆପଣ ପଛରେ ଯେଉଁ ନାମ ଫଳକ ରହିଛି ତା ଉପରେ ମୋ ନଜରଟା ଯାଉଛି। ପ୍ରଥମେ ଓଡ଼ିଆରେ ଲେଖା ହେଇଛି ଧର୍ମେନ୍ଦ୍ର ପ୍ରଧାନ, ତାପରେ ହିନ୍ଦୀରେ, ତାପରେ ଇଂଲିଶରେ। ଇଏ ଖୁସି ଲାଗିଲା ଦେଖିକି ଦିଲ୍ଲୀ ବାସଭବନ ଚିତ୍ର। ଏବେ ବଡ଼ କଥା ଆପଣ ଦୁଷ୍ମନ୍ତ ଯାହା କହିଲେ କି ଯେଉଁ ନମ୍ବର ଗେମ୍କୁ ନେଇକି କି କ୍ରସ୍ ଭୋଟିଂ ଉପରେ ନଜର ରହିଛି, ଏପଟେ ବିଜୁ ଜନତା ଦଳର ଯେଉଁ ନିବୃତ୍ତ ରହିବା, ଯାହାକି ପ୍ରଦୀପ ପୁରୋହିତ କହୁଥିଲେ କି ତାହା ବିଜେପି ପାଇଁ ସୁହାଇବ, ସେ ବଡ଼ କଥା ହେଉଛି।
ନିଶ୍ଚିତ ଭାବରେ ଆପଣ ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ନବଚରଣ ମାଝୀଙ୍କ କଥା କୁହନ୍ତୁ, ବିଭୁ ପ୍ରସାଦ ତରାଇଙ୍କ କଥା କୁହନ୍ତୁ, ଜଣେ ପରେ ଜଣେ ସାଂସଦ ସମାନ କଥାକୁ ଆବୃତ୍ତି କରୁଛନ୍ତି ଯେ ବିଜୁ ଜନତା ଦଳ ମତଦାନରୁ ଓହରିବା କୋଉଠି ନା କୋଉଠି ଏନ୍ଡିଏ ପାଇଁ ସହାୟକ ହେବ। ଉପରାଷ୍ଟ୍ରପତି ନିର୍ବାଚନ।